ଭଉଣୀର ପବିତ୍ର ସମ୍ପର୍କର ପ୍ରତୀକ ରାକ୍ଷୀ। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ରାକ୍ଷୀ ବଜାରରେ ଲାଗିଛି ରଙ୍ଗ ବେରଙ୍ଗର ରାକ୍ଷୀର ପସରା। କିଏ ଡୋରି ରାକ୍ଷୀ କିଣୁଛି ତ ଆଉ କିଏ ଷ୍ଟୋନ୍ ରାକ୍ଷୀ ପ୍ରତି ଆକୃଷ୍ଟ ହେଉଛନ୍ତି। ପୁଣି କିଏ କାର୍ଟୁନ ରାକ୍ଷୀ କିଣୁଥିବା ଦେଖିବାକୁ ମିଳିଛି। ତେବେ ଏବର୍ଷ ରାକ୍ଷୀ ବଜାରରେ ପାରମ୍ପରିକ ରାକ୍ଷୀ ସହିତ ବିଭିନ୍ନ ଡିଜାଇନର ରାକ୍ଷୀ ମଧ୍ୟ ରହିଛି। ସେଥିମଧ୍ୟରୁ ଷ୍ଟୋନ୍ ରାକ୍ଷୀ, ଲଟକନ ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ, ପ୍ୟାକେଟ୍ ରାକ୍ଷୀ ସାଙ୍ଗକୁ ଛୋଟ ପିଲାଙ୍କ ପାଇଁ ଛୋଟା ଭୀମ, ବାହୁବଳୀ, ଡୋରେମନ୍, ସ୍ପାଇଡରମ୍ୟାନ୍ ପରି ଅନେକ କାର୍ଟୁନ ରାକ୍ଷୀ ଗ୍ରାହକଙ୍କୁ ବେଶ୍ ମନ ମୋହୁଛି। ରାକ୍ଷୀର ଦର 2 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଶେଷ କରି ଷ୍ଟୋନ୍ ରାକ୍ଷୀର ଅଧିକ ଚାହିଦା ରହିଛି। ଏହାର ଦର 30 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ରହିଛି।
ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯାଇପାରୁନି, ଏତିକି ମୋର ମନ ଦୁଃଖ ହେଉଛି, କାହିଁକିନା ମୋର ଛୁଟି ନାହିଁ ମୋ ଅଫିସ୍ ତରଫରୁ। ତ ମୁଁ ଚେଷ୍ଟା କରୁଛି ଯେ ମାନେ ରାକ୍ଷୀଟାକୁ ମାନେ ଘରକୁ ପଠେଇଲେ ଭାଇ ମୋର ଖୁସିରେ ପିନ୍ଧିପାରିବ। ତା ସହିତ ମୁଁ ଭାବୁଛି କି ଭଲ ଡିଜାଇନର ରାକ୍ଷୀ ବି ଆମର ଏଠି ମାର୍କେଟରେ ଅଛି, ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ। ତ ମୁଁ ଭାବୁଛି ଭଲ ଭଲ ରାକ୍ଷୀ ଭଉଣୀମାନେ ସବୁ ନେଇକି ସବୁ ଭାଇଙ୍କି ବାନ୍ଧିବେ ଖୁସିରେ।
ଲାଇସେନ୍ସ କରିକି ଦୋକାନ କରିବାକୁ ବସିବାକୁ ଯିଏ ଡିପାର୍ଟମେଣ୍ଟରୁ ପରମିସନ୍ ଆଣନ୍ତୁ, ତାଙ୍କଠୁ ପରମିସନ୍, ଫାୟାର ଏ ଯେଉଁ ଇଲେକ୍ଟ୍ରିକ୍ ବାଲାଙ୍କଠୁ, ସମସ୍ତଙ୍କଠୁ ଯେଉଁ ପରମିସନ୍ ଆଣୁଛୁ, ସେ ପରମିସନ୍ ଆଣିକି ଆମେ ଏଇ ଜାଗାରେ କରିବା ପୂର୍ବରୁ ଆମକୁ ଲାଗିଯାଉଛି ପରମିସନ୍ ଦେଲା ବେଳକୁ 15-20 ଦିନ ଲେଟ୍ କରିକି ଦେଉଛନ୍ତି।
ସେପଟେ ରାକ୍ଷୀ ଦୋକାନ ପାଇଁ କମିଶନରେଟ୍ ପୋଲିସ ଲାଇସେନ୍ସକୁ ବାଧ୍ୟତାମୂଳକ କରାଇଛନ୍ତି। ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ବ୍ୟବସାୟରେ ଏକ ପ୍ରକାର କ୍ଷତି ହେଉଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ଭାରତୀୟ ରାକ୍ଷୀ ବଜାରରେ ସବୁଠାରୁ ଚାଇନା ରାକ୍ଷୀର ଚାହିଦା ଥିବାବେଳେ ଏଥର ଚାଇନା ରାକ୍ଷୀ ବଜାରକୁ ଆସିନଥିବା ଦେଖିବାକୁ ମିଳିଛି। ଏହାସହ ଦିନକ ପୂର୍ବରୁ ଫ୍ରେଣ୍ଡସିପ୍ ଡେ ଥିବାରୁ ଯୁବପିଢ଼ି ମଧ୍ୟରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣିବା ପାଇଁ ବିଶେଷ କରି କଲେଜ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଛି।
ମାର୍କେଟରେ ବହୁତ ଭଲ ଭଲ ରାକ୍ଷୀ ଅଛି। ଭାଇମାନଙ୍କୁ ବାଛି ବାଛିକି ଦେବାକୁ ପଡ଼ୁଛି, କାରଣ ସେମାନଙ୍କ ପସନ୍ଦ ଆସିବ କି ନ ଆସିବ। ଏବେ ମାର୍କେଟରେ ବି ସେମିତି ଟେଡି ବାଲା ରାକ୍ଷୀ, କଣ୍ଢେଇ ବାଲା, ଲାଇଟ୍ ବାଲା, ମ୍ୟୁଜିକ୍, ତାପରେ ଷ୍ଟୋନ୍ ରାକ୍ଷୀ, ବହୁତ ଭଲ ଭଲ ରାକ୍ଷୀ ମିଳୁଛି। ବହୁତ ଭଲ ଲାଗୁଛି ଦେଖିକି ବି।
ଫ୍ରେଣ୍ଡସିପ୍ ହେଉଛି ଗୋଟେ ସାଙ୍ଗମାନଙ୍କ ପାଇଁ ବହୁତ ସ୍ପେଶିଆଲ ଦିନ। ତ 6 ତାରିଖ ଦିନ ଯେହେତୁ ଆସୁଛି ଗୋଟେ ଫ୍ରେଣ୍ଡସିପ୍ ଡେ, ତ ଆମେ ସାଙ୍ଗମାନେ ମିଶିକି ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତି ବି କରିବୁ। ତ ମୁଁ ମୋ ସାଙ୍ଗ ପାଇଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣିବାକୁ ଆସିଛି। ତ I Hope A day ଆମ ପାଇଁ ମେମୋରେବଲ୍ ହେବ।
ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଦିନଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ 3 ଦିନ ପରେ ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ। ଏନେଇ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଖୋଲିଛି ରାକ୍ଷୀର ଷ୍ଟଲ୍। ରଙ୍ଗ ବେରଙ୍ଗର ରାକ୍ଷୀ କିଣିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ସେପଟେ ଚଳିତ ବର୍ଷ ଚାଇନା ନିର୍ମିତ ରାକ୍ଷୀର ସାମଗ୍ରୀ ବିଲକୁଲ ବି ଦେଖିବାକୁ ମିଳିନାହିଁ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅନିତା ଦାସ, MBC news.